ପତ୍ନୀଙ୍କ ହତ୍ୟା ଅଭିଯୋଗରେ ସ୍ୱାମୀ ଗିରଫ। ବହୁଚର୍ଚ୍ଚିତ ଅଞ୍ଜଳି ହତ୍ୟାକାଣ୍ଡ ଘଟଣାରେ ଅମ୍ବାଭୋନା ପୋଲିସ ଅଭିଯୁକ୍ତ ସ୍ୱାମୀ ବୁଙ୍ଗାପାଲି ନିବାସୀ ବିଶ୍ୱ ଭୋଇଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗତ ଗୁରୁବାର ସନ୍ଧ୍ୟାରେ ଘରେ କେହି ନଥିବା ବେଳେ ପତ୍ନୀ ଅଞ୍ଜଳି ପ୍ରଧାନ ଘର କବାଟ କିଳି ବେକରେ ଶାଢ଼ୀ ଲଗାଇ ଆତ୍ମହତ୍ୟା କରିଥିବା ବେଳେ ସ୍ୱାମୀ ବିଶ୍ୱ ଭୋଇ କବାଟ ଭାଙ୍ଗି ପଡ଼ୋଶୀଙ୍କ ସହାୟତାରେ ଉଦ୍ଧାର କରି ତାଙ୍କୁ ବରଗଡ଼ ଖେଦାପାଲିସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେବା ବାଟରେ ମୃତ୍ୟୁ ଘଟିଥିଲା ବୋଲି ସ୍ୱାମୀ ସଫେଇ ଦେଇଛନ୍ତି। ମାତ୍ର ଅଞ୍ଜଳିଙ୍କ ମୃତ୍ୟୁ ଘଟଣା ଏବେ ରହସ୍ୟ ଘେରରେ ରହିଛି। ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିନାହିଁ। ମାତ୍ର ମୃତ ଅଞ୍ଜଳିଙ୍କ ବାପା ଛତାଦେଇ ନିବାସୀ ରାଜେନ୍ଦ୍ର ପ୍ରଧାନଙ୍କ ଏତଲା ଆଧାରରେ ଅମ୍ବାଭୋନା ପୋଲିସ ସ୍ୱାମୀ ବିଶ୍ୱନାଥ ଭୋଇଙ୍କୁ ବିରୋଧରେ ଅମ୍ବାଭୋନା ଥାନାରେ କେସ୍ ନମ୍ବର 3/2024, ଭାରତୀୟ ପିଙ୍ଗଳ କୋଡ୍ ଦଫା 498 କ, 302 ଓ 34ରେ ମାମଲା ରୁଜୁ କରି ଅଭିଯୁକ୍ତ ସ୍ୱାମୀ ବିଶ୍ୱନାଥ ଭୋଇଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଅମ୍ବାଭୋନା ପୋଲିସ। ପ୍ରକାଶ ଥାଉକି, 3 ବର୍ଷ ତଳେ ଛତାଦେଇ ନିବାସୀ ଅଞ୍ଜଳି ପ୍ରଧାନଙ୍କ ସହ ବୁଙ୍ଗାପାଲି ନିବାସୀ ବିଶ୍ୱନାଥ ଭୋଇଙ୍କ ପ୍ରେମ ବିବାହ କରିଥିଲେ। ତାଙ୍କର ଏକ 10 ମାସର ପୁଅ ମଧ୍ୟ ରହିଛି। ସେମାନଙ୍କ ମଧ୍ୟରେ ପାରିବାରିକ ଅଶାନ୍ତି ଲାଗି ରହିଥିଲା। ଫଳରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ କିଛି ଦିନ ହେବ ବିବାଦ ଲାଗି ରହିବାରୁ ଏହି ଅଘଟଣ ପୋଲିସ ହୋଇଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୋଲିସ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।